ହାଇ, ହ୍ୟାଲୋ, ସମସ୍ତଙ୍କୁ ନମସ୍କାର। ଆପଣଙ୍କୁ ଚିକୁ ସାମଲ ବ୍ଲଗକୁ welcome. ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ଲାଇକ୍, ସବସ୍କ୍ରାଇବ୍, ସେୟାର, କମେଣ୍ଟସ୍ ବହୁତ ସାରା କରିବେ, ବହୁତ ସାରା ଭଲ ପାଇବା ଦେବେ, ଆଶୀର୍ବାଦ ଦେବେ ମୋ ବାବାଙ୍କ ଚ୍ୟାନେଲକୁ। ଆଉ ରହିଲା ଆଉ ଗୋଟେ କ'ଣ କହୁଥିଲି, ବାବା ଆଉ କ'ଣ କୁହନ୍ତି? ଆଉ କିଛି କୁହନ୍ତିନି ବାବା। ତ ଆଜିର ଟପିକ୍ ହେଉଛି ଏଇଆ, ଆଜି ଆମର ହୋଲ୍ ନାଇଟ୍ ହେଉଛି, 2 ଦିନ ଛୁଟି, ଶନି ରବି, ଶନି ରବି ଛୁଟି, ସରି, ରବି ସୋମ ଛୁଟି, କାହିଁକିନା ଶନିବାର ତ ଆଜି। ତ ଆଜି ଆମର ସୁଟିଂ ସେଟ୍ରେ ଚିକେନ୍ ଭୋଜି ହେଉଛି, ସେ ବି 6 କିଲୋ। ଅଲ୍ ଟେକ୍ନିସିଆନ୍ସ ୱିଥ୍ ସମସ୍ତେ ଆଜି ଭୋଜି ହେଉଛି। ଏମିତି ଖୁସିରେ ଆମର ସବୁ ହୋଲ୍ ନାଇଟ୍ରେ ଏମିତି ଭୋଜି ହୁଏ। ତ ଟପିକ୍ ହେଉଛି ସେୟା। ଚାଲନ୍ତୁ ଦେଖିବା ସମସ୍ତେ କ'ଣ, କିଏ କ'ଣ କରୁଛନ୍ତି, ଖାଇଲେ, ବସିଲେ। ଚାଲନ୍ତୁ ଦେଖିବା କ'ଣ ହେଉଛି।
ହଁ, ତୁ ଚିକେନ ଖାଇବୁ?
ହଁ, ଚିକେନ୍ ତ ମୁଁ ଖାଏ।
ହୁଁ?
ଚିକେନ୍ ତ ମୁଁ ଖାଏ। କାଇଁ ପଡ଼ିଯାଇଥିବ ଆଉ। ନା, ମୁଁ କଷା ଖାଇନି, ନା, ମୁଁ କଷା ଖାଇବିନି। କଷା ଖାଇବା ଦରକାର କି ନା? ତରକାରୀ ଖାଇବା ଯେତିକି ମଜା, କଷାରେ ଏତିକି ମଜା ନାହିଁ। ମାମୁଁକୁ ଝାଡ଼ା ହେଲା ଝାଡ଼ା ଏଠି କରିଦଉଛନ୍ତି। ହଁ ନା ମାମୁଁ? ଝାଡ଼ା।
ଏ ହେ, ସେ ଅସନା ଦେଖାଯାଉଛି।
କଣ ମାମୁଁ, କୋଉଠି ବି କିଛି, କୋଉଠି ବି କିଛି ହଗି ଦଉଛ ଭାଇ।
ଆଁ?
ସମ୍ପର୍କ କହିବ।
କିଣି ଜଲ୍ଦି ସମ୍ପର୍କ।
ଚାଲୁ, ଏଟା ସିନ୍ ଭିତରେ ଗୋଟେ ଗୀତ। ହଁ, ସେ କଣ କିଛି କହିବି, ସେ କଣ ଜାଣିପାରୁଛନ୍ତି? ସେ ଗୋଟେ ବିଜିଏମ୍ ଭଳିଆ ଲାଗିବ ସେଠି। ସମ୍ପର୍କ କାଗଜ ଗୁଡି।
କାଗଜ ଆଣ।
କାଗଜ ଆଣ, ଧରା ହବ।
କହିପାରିବେନି ତ, ଏଇଟା ଖୋଲ
କଣ ହେଇଛି?
ଏ ଯୋଉ ଏସବୁ କଣ, ଯୋଉ ଅଜଗର ସାପ, ଆନାକଣ୍ଡା, ଏଇ ଯୋଉ ଗୋଟେ ସାପ ନଥାଏ, ଯୋଉ ବିଷ ଭାଇ, ତାଙ୍କୁ କଣ କୁହାଯାଏ? ଓ ଯୋଉ ସାପ ନା କହୁଥିଲେ, କି ସାପ ନା? ନା, ପାଇଥନ ନୁହଁ।
ବ୍ଲାକ୍ ମାମ୍ବା। ନାଇଁ, Cobra, cobra.
ସାପ। Cobra ସାପ ଯୋଉ କରନ୍ତିନି, ଏମାନେ ହଉଛନ୍ତି ଆମର ଭାରତୀୟ ମାନେ ଏମିତିଆ ଥୁ ଥୁ ଡେଲି ଡେଲି ବିଷ ବାହାର କରୁଛନ୍ତି ଥୁ, ମାନେ ପଇସା କିଣିକି ମାନେ ମରଣଟାକୁ ନଉଛନ୍ତି ମାନେ କଣ? ସରି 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 ସରି, ଭୁଲ ହେଇଗଲା। ତୁ ବୁଝିପାରିବୁ, ମୋ ଭୁଲ ନୁହଁ, ବୁଝିପାରିଲୁ? ଆକ୍ଚୁଆଲି କଥା କଣ ନା, ଆମେ ପଇସା ଦେଇକି କିଣୁଛେ, ପୁଡ଼ିଆଟା ଖାଉଛେ, ସେଟା କଣ ମରଣ କି ନାହିଁ? ସେଟା କିଣିକି ବେମାରୀ କିଣୁଛେ।
ପଇସା ଦେଇକି ବେମାରୀ।
ବାସ୍, ମୁଁ କହିପାରୁନଥିଲି, ବାବା ତୁ ଧରିଦେଲେ। ଏକା କଥା ବୁଝିଯିବେ ଲୋକ।
ବେମାରୀ ଦେଇକି ପଇସା କିଣନ୍ତୁନି ନା କଣ?
ପଇସା ଦେଇକି ବେମାରୀ କିଣନ୍ତୁନି।
ବେମାରୀ ଦେଇକି ପଇସା କିଣନ୍ତୁ।
ଇଏ ହେଉଛନ୍ତି ଆମର
ଅପା ଭିଡିଓ ଦେଖୁଛନ୍ତି କାଲିର, ଯାଇଥିଲେ ଯୋଉ ଭୋଜିରେ ଡ୍ୟାନ୍ସ କରି କରିକା। ସମସ୍ତେ ସେ ଭିଡିଓ ଦେଖନ୍ତୁ।
ନାଚିକି ପୁରା ଗୋଡ ହାତ ଦରଜ।
ଲାଇକ୍, ସେୟାର ବି କରନ୍ତୁ, ସେଥିରେ ବହୁତ ସାରା ଭଲ ପାଇବା ଦିଅନ୍ତୁ।
ଅପା ପୁରା ନାଚି କାଲି ଉଡେଇ ଦେଇଛି।
ହଁ, ମୁଁ ସେ ଭିଡିଓଟା ଦେଖିଛି।
ଦେଖିଛୁ?
ଚମେଲି ପୁରା ନାଚିକି ଧୂଳି ଉଡି ଯାଇଛି।
ଦେଖିଛି।
ପୁରା ବଢିଆ ହେଇଛି, ବହୁତ ମଜା।
ଆକ୍ଚୁଆଲି ଜୀବନରେ ମୁଁ ମୋର ଗୋଟେ ମାମୁଁ ପୁଅ ବାହାଘରରେ ନାଚିଥିଲି, ମାନେ ବରଯାତ୍ରୀ ବହୁତ କମ୍ ଯାଇଛି ମୁଁ। ଏଇଟା ମୋର ସେକେଣ୍ଡ ଟାଇମ୍ ଥିଲା। ଆଉ ଆମେ ମାନେ ସେକେଣ୍ଡ ଟାଇମ୍ ଗୋଟେ ଯେମିତି ଗୋଟେ ଅଦ୍ଭୁତ ଜିନିଷ ପାଇଯାଇଥିଲି, ସେଇ ହିସାବରେ ପୁରା ଏନ୍ଜୟ କରିଛୁ।
ବାଇଗଣୀ ବାଇଗଣୀ, ବାବା ବ୍ଲୁ ବ୍ଲୁ। ମୁଁ ତ ମୁଁ ତ
କାଲି ଆମେ ସମସ୍ତେ ବହୁତ ମଜାମସ୍ତି କରୁଛୁ। କାଲି ଗୋଟେ ତିନି ଚାରିଟା ସ୍ତ୍ରୀ ଲୋକ ଆସିକି ପୂଜାକୁ କହିଲେ ଯେ, କହିଲେ, "ଏଇ ହେଇ, ତୁ ଯୋଉ ଆଖି କାଢୁଛୁ ଆମେ ଡରି ଯାଉଛୁ, ବହୁତ ଡର ଲାଗୁଛି।" ସେ କହିଲେ, "ଆଁ, ଆଁ। ଓ ସରି, ତମେ ନୁହଁ, ତମେ ନୁହଁ, ତମ ଭଉଣୀ।" ସେ ବଢିଆ କରୁଛନ୍ତି, ସେ କାହିଁ ଆସିଲେନି? ସେ ତତେ କାଲି ଖୋଜୁଥିଲେ।
ହଁ, ଯଦି ଭିଡିଓ ଦେଖୁଥିବେ କାଳେ, ସେ ଦେଖୁଥିବେ ମେ ବି, କିଏ ଜାଣିଛି ନା।
ନା, ତୁ ଆଖି କାଢି ଯୋଉ ଡରେଇ ଦଉଛୁ, ସମସ୍ତେ ଡରି ଯାଉଛନ୍ତି।
ମୁଁ ଆଖି କାଢୁନି, ଆଖି ଏମିତି ଖୋଲୁଛି। ଆଖି କାଢିଲେ ପୁଣି ଦେଖିବି କଣ?
ତୁ ଖାଲି ଏଇଭଳିଆ ଖୋଲିଦେଲା ବେଳକୁ।
ହଁ। ଅକ୍ଷୟ କୁଆଡେ ଗଲା? ଅକ୍ଷୟ କୁଆଡେ ଗଲା?
ସାର୍ ଆସୁଛନ୍ତି, ହାତ ଧୋଇବାକୁ ଯାଇଛନ୍ତି ଅକ୍ଷୟ ବାବୁ। ଏଇ ଆସିଲେ ଅକ୍ଷୟ।
ଅକ୍ଷୟ ସାର୍, କଣ ହେଇଛି ମନ ଦୁଃଖ ଏତେ? କଥାଟେ ପଚାରୁଛି ପରା, ଏ କଣ ହେଇଛି ତୋର? ତାର ବହୁତ ଇଗୋ ହେଇଗଲାଣି ଆଜିକାଲି, ଆର୍ଟିଷ୍ଟ ହେଇଗଲାଣି ତ ସମସ୍ତେ, ସେଥିପାଇଁ ବହୁତ ଇଗୋ ଆଟିଟ୍ୟୁଡ ହେଇଗଲାଣି ଲୋକମାନଙ୍କର।
ହଁ।
ଟିକେ ମାନେ 40।
40,000।
40,000।
କୋଉଥିରେ, ଯୋଉ ଭିଡିଓଟାରେ ନା?
ବିଦୁ ଅପାଙ୍କର ମୋର ଗୋଟେ ଭିଡିଓ କରିଥିଲୁ, ସର୍ଟ ଭିଡିଓ।
1,15,000।
କଣ ହେଇଛି କଣ ଆକ୍ଚୁଆଲି?
କଣ ହେଇଛି ଅକ୍ଷୟ ବାବୁ? ଆପଣ ବଡ ବଡ ଲୋକ, ଆପଣ ଭାଉଜ କିଛି କହିଛନ୍ତି? ଆମେ ଭାଉଜକୁ ମନେଇ ଦବୁ।
ମୋ ଆଡୁ ବୁଲେଇଲେ। ଅକ୍ଷୟ ବାବୁଙ୍କ ସ୍ତ୍ରୀ, ଅକ୍ଷୟ ତ ନୁହଁ, ଆମର ସ୍ମୃତି ବାବୁଙ୍କ ସ୍ତ୍ରୀ ଭାଉଜ।
ପ୍ଲିଜ ଭାଉଜ, ତାକୁ କ୍ଷମା କରିଦିଅ।
ଆପଣଙ୍କୁ ଆମେ ରିକ୍ୱେଷ୍ଟ କରୁଛୁ, ଆପଣ ତାଙ୍କୁ କ୍ଷମା କରିଦିଅନ୍ତୁ। ସେ ବହୁତ ଭଲ ପିଲାଟା, ବହୁତ ସ୍ନେହୀ ପିଲା।
ମୁଡ୍ ଅଫ୍।
ଆଣ୍ଟି ବି ସବୁବେଳେ ଆପଣ ମୋ ବ୍ଲଗଟାକୁ ଦେଖୁଛନ୍ତି। ଆଣ୍ଟି, ଆପଣଙ୍କୁ ବି ରିକ୍ୱେଷ୍ଟ କରୁଛୁ।
ଆପଣ ଟିକେ ବୋହୂଙ୍କୁ ବୁଝେଇ ଦିଅନ୍ତୁ। ହେ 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 ହେ, ଅକ୍ଷୟ ବାବୁ କାହିଁ ମନ ଦୁଃଖ କରୁଛନ୍ତି? ଆମେ ତମ ସ୍ତ୍ରୀଙ୍କୁ କ୍ଷମା ମାଗି ଦେଇଛୁ।
ତାର ଆକ୍ଚୁଆଲି ବର୍ତ୍ତମାନ ମୁଁ ଯେତିକି ଖବର ପାଇଲି, ଯେତିକି ମାନେ ଏ ନେଲି, ଅନୁସନ୍ଧାନ ନେଲି ଯେ ତାର ଗୋଟେ ପିଲା ସହିତ ଝଗଡ଼ା ହେଇଯାଇଛି। ସେ ପିଲାଟି ଆଇଲା ଛାଡ଼।
ଆଚ୍ଛା।
ସେ ପିଲାଟି ତାକୁ ମନା କଲା।
ଆଚ୍ଛା, କଣ ମନା?
ମନା କଲା ଯେ ତାର ଅଲଗା ଆଡେ ବାହାଘର ହେଇଯିବ।
ଏ ବାବା!
ଆଜି ଏ ବ୍ଲଗ୍ସ ମାଧ୍ୟମ ମାଉସୀ ସତ କହ, ମତେ ମାରିଦେ ମୋର ସତ କହ, ମୁଁ ସତ କହିବି ମାଉସୀ, ଗୋଟେ ଭଲ ପାଉଛି, ତାକୁ ବାହା ହେବା ପାଇଁ ଚାହୁଁଛି, ତାକୁ ଜଲ୍ଦି ବାହାର କରିଦିଅ ମାର୍ଚ୍ଚ ଭିତରେ କହୁଛି, ନହେଲେ ତାକୁ ନେଇ ପଳେଇବ।
ଯଦି ତମର କିଛି ଯଦି ତମ ଜୀବନ ପ୍ରତି ବିପଦ ଆଇଲା, ସେଥିପାଇଁ ଦାୟୀ କିଏ?
କାର?
ତମର।
ମୋର ବିପଦ ଆସିଲେ?
ହଁ।
ଏଇ ସୁଦୂର ପୁରୀରୁ ଆସିଛି, ମତେ ମାନେ ମାରୁଛି, ଦେଖନ୍ତୁ।
କେବଳ ଜଗନ୍ନାଥ ପାଖ ଲୋକ ବୋଲି ତୁ କିଛି କହୁନୁ ନା?
ଦେଖନ୍ତୁ। ପ୍ରଭୁ ପ୍ରଭୁ ପ୍ରଭୁ, ମୁଁ ହେଲି ଠାକୁର, ଯିଏ ମୋ ସାଙ୍ଗେ ଲାଗୁଛି ସେ ହେଲା କୁକୁର।
ଏ ବଢିଆ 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 ବଢିଆ।
ଅକ୍ଷର ଟିକେ ନେବୁ କ୍ଲୋଜ।
ଇଏ ହଉଛି ଚିକେନ। ମୁଁ କହିଛି 6 କିଲୋ। ତ ଭକ୍ତି ଭାଇ, କୁହ, ଆଜି ଏତେ ସାରା ଚିକେନ ଅଛି ତ କିଏ ସବୁ ଖାଇବ?
ଚିକେନ ଆସିଛି, ଆମେ ସବୁ ମିଳିମିଶି ଖାଇବୁ। ମୁଁ ତ ଏକୁଟିଆ ଖାଇପାରିବିନି, ମୋ ପେଟ ଖରାପ ହେଇଯିବ।
ତମେ ତେଲୁଆ ଦେଖାଉଛ। ହଁ, ତେଲୁଆ ଦେଖାଉଛ।
ମୋ ଦେହରେ ତ ତେଲର ସୃଷ୍ଟି।
ହଁ, ତମର ତେଲରେ ହିଁ ତ ଚିକେନ ହଉଛି।
ହଁ, ନାକରୁ ଗଲା, ଚିକେନ ହେଲା।
ଛି ଛି ଛି, ସେଟା ମୁଁ ଖାଇବି ନାହିଁ।
ତେଲ ଗଲା। ଦେଖନ୍ତୁ, ସବୁ ବର୍ତ୍ତମାନ ଅଛନ୍ତି ଆପଣ। ବର୍ତ୍ତମାନ ମସଲା ମସଲି ବି ହେଇଗଲାଣି। ଶୀତ ଟିକେ ଟିକେ ଲାଗୁଛି, କିନ୍ତୁ ମଜା ଭାରି ଲାଗୁଛି।
ଶୀତ ତ ଲାଗୁନି?
ନା, ମୋ ଦେହ ଲାଗୁନି, କିନ୍ତୁ ଶୀତ ଟିକେ ମାନେ ବାଜୁଛି, ଫିଲ୍ କରୁଛି।
ତ ଆଜି କେତେ ଚିକେନ ଖାଇବାକୁ ଆଶା କରୁଛ?
4 ପିସ୍, 5 ପିସ୍।
ତମେ 10 ପିସ୍ ଖାଅ।
10 ପିସ୍ I don't like, କାରଣ ମୋର ସୁଟିଂ ଅଛି ରାତି ସାରା।
ନାକରେ କାଇଁ ଏତେ ହାତ
ହଁ, ଛାଡ଼ ନା ନା।
ତାଙ୍କ ନାକ ବହୁତ ପସନ୍ଦ ହଁ ନା? ହଁ, ଆଣିଲେ। ଆସ।
ହଁ, ସେ ଆସିବ ବି।
ହ୍ୟାଲୋ ହ୍ୟାଲୋ କହୁଛି ମୁଁ। ଲାଇନ୍ କଟିଗଲା।
ନା, ଲାଇନ୍ ନା, ଲାଇନ୍ ନ ଆସିବା
କଟିଲା। ବହୁତ ଗ୍ଲୋ ଦେଖାଉଛ, ବହୁତ ଗ୍ଲୋ ଆସୁଛି। ହଁ, ନ୍ୟାଚୁରାଲି ବହୁତ ସୁନ୍ଦର ଦେଖ। ଲାଇଟ୍ ପଡେ ତମେ ସୁନ୍ଦର ଦେଖାଉଛ।
ଲାଇନ୍ ନ ଆସିବା ପର୍ଯ୍ୟନ୍ତ ମୋ ପାଟିରୁ ବଚନଟେ ବାହାର କରିପାରିବିନି।
ବାହାରିବ।
ଲୋକ ତ ଜାଣିପାରିବେନି ନା ମତେ ଏତେ ଗୋରା।
ତ ବହୁତ ଗୋରା, କ୍ୟାମେରା ଜଳୁଛି ଏତେ କ୍ୟାମେରା ଲାଇଟ୍ ବିନା ଲାଇଟ୍ ରେ ବହୁତ ସୁନ୍ଦର ଦେଖ। ଦାନ୍ତଟା ଚିକନ। କୋଉ ତମେ କୋଉ ଯୋଉ ପେଷ୍ଟ?
ପାଉଁଶ। ପାଉଁଶ, ପାଉଁଶ।
आपकी टूथपेस्ट में नमक है?
नहीं।
और क्या है?
ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ है।
अच्छा लगता है?
या।
What या?
ଆରେ ଭକ୍ତି।
हाँ।
ଭୂତ ତୋର ଇଣ୍ଟରଭ୍ୟୁ ନଉଛି, ଜାଣିପାରୁଛୁ?
यस, ଡର ମତେ।
भूत तो मेरा साथ है, मैं तो गुणिया हूँ, भूत की क्यों डरूंगा?
କଣ?
ଏ ନବନି କେ ମୋବାଇଲ?
ମୋ ମୋବାଇଲ ବା।
ତମ ମୋବାଇଲ? ହଁ, ବାପାଙ୍କ ମୋବାଇଲ। ବାବା ଏଠି ବସିଛନ୍ତି, ୱେଟ୍ କରିକି ଜଗିକି ବସିଛନ୍ତି, କିଏ ନ ଖାଇ ଦିଅନ୍ତୁ।
ମୁଁ ଆକ୍ଚୁଆଲି ବସିଛି, ଚିକେନଟା ହେଇସାରିଲା ପରେ ଆମର ଖିଆ ହେବ। ଆମ ରୋଷେଇ କରୁଛନ୍ତି ଯିଏ, ସେ ହେଉଛି ଆମ ବଡ଼ ଭାଇ ସଂଗ୍ରାମ ଭାଇ।
ବଡ଼ ଭାଇ।
ଓଡ଼ିଶାର ସବୁଠୁ ବେଷ୍ଟ ମ୍ୟାନେଜର। ଆଉ ଆମର ଭାଗ୍ୟ ଯେ ସିଏ ଆମକୁ ଆଜି ରୋଷେଇ କରିକି ଖାଇବାକୁ ଦେଉଛନ୍ତି, କାହିଁକିନା ସେ ସବୁବେଳେ ଭଲ ରୋଷେଇ କରନ୍ତି। ତେଣୁକରି ଆମର ଯେତେବେଳେ ବି ରୋଷେଇ ପ୍ଲାନିଂ ହୁଏ, ସଂଗ୍ରାମ ଭାଇ କରନ୍ତି, ନହେଲେ ନାହିଁ ଭକ୍ତି ଭାଇ।
ମତେ ବହୁତ ଭଲ ରୋଷେଇ ଆସେ। I would like to cook ଭାତ, ଡାଲି, ଆଳୁ ଚକଟା is favourite.
ଆଉ ଶାଗ?
ଶାଗ ଭଜା, ହଁ, ଶାଗ ଖରଡ଼ା, ବଡ଼ି ଚୁରା, ବାଇଗଣ ପୋଡ଼ାଟା ଭଲସେ କରିପାରିବି, ଆଉ ଟମାଟୋ ପୋଡ଼ାଟା ଭଲସେ କରିପାରିବି।
ବଡ଼ି ଚୁରା? ଶୁଖୁଆ? ଆଉ କଣ କଣ କରିପାରିବେ ଆପଣ?
ଟମାଟୋ କାଟି ପାରିବି ଭଲସେ, ଆମର ପିଆଜ ବି କାଟି ପାରିବି ଭଲସେ, ଆଳୁ କାଟି ପାରିବି।
ସୁପ୍ ମିଲ୍ ଆଇଟମ୍ ଅଛି, ସେ ସେଇଟା ଭଲ କରେ।
କୋଉଟା?
Soup meal.
ହଁ, ସେଇ ଆଇଟମଟା।
ଆଚ୍ଛା ଆଚ୍ଛା।
ଭଲସେ କରିପାରେ।
ହଁ, ପାଟିରୁ ହାତ ଖୋଲ। ସେ ହାତ କେତେ କୁଆଡେ କଣ ଅସନା ଇଏ କରିଥିବ। ନାକରେ ପୁରେଇଲେ ସେ ହାତ, ଯୋଉ ନାକରେ ପୁରେଇଦେଲେ।
ହଁ ବା, ସବୁବେଳେ ଖାଲି ନାକରେ କାହିଁ ହାତ ପୁରଉଛୁ?
ଛି, ପଚରା। ନାକରେ ଗୁଆ ଖାଉଛ?
ଛି, ଅସନାଟା ଭକ୍ତି ଭାଇଟା।
ଏଇ ଶୁଣୁ, ଥୋଇ ଦଉନ କୋଉଠୁରେ।
ଏ ଦେଖନ୍ତୁ, ବର୍ତ୍ତମାନ ଆମର ଭକ୍ତି ଭାଇ ଏବେ ଚିକେନ ପକେଇବେ।
ଚିକେନ ଦେଖିବା ଏବେ। ଓ, ଟେକି ପାରିବ ନା? ହଁ, ସ୍ୱାମୀ ହିଁ ଏକ ଟେକିଦେଲା। ହଁ, ବାହୁବଲି କି ଯାଇ ହଉ। ତା ମୁହଁ ଘୁଅ ହେଇଯାଇଛି, ରାଗିଛି ବହୁତ ତାଙ୍କ ଘର ଲୋକ।
ତାପରେ କି?
କେଜାଣି, ମୁଡ୍ ଭଲ ନାହିଁ। ଏ ହେ, ବ୍ଲଡ ବି ପଡିଗଲା କି?
କଣ ପାଇଁ ରାଗିଛି ଏବେ?
ଏ ସବୁ ଚିକେନ ଗୁଡା ନା ଟିକେ ଲାଗୁଛି ଅକ୍ଟୋପସ୍ ଗୁଡା, ଦେଖା ଯାଉନି ଭଲରେ।
ବନା ରୋଷେଇ ହଉଛି। ଝାଳ ବାହାରିଗଲା ସେଟାକୁ କଷି କଷିକା।
ଦେଖନ୍ତୁ ସେଠି ଦେଖନ୍ତୁ, ଗୋଟେ ପିଲା କିଛି ଖାଉନି, କିଛି କରୁନି, ମୁହଁଟା କେମିତି ମାରି ବଇଛି ଦେଖନ୍ତୁ। ଦେଖନ୍ତୁ, କିଛି ଖାଏନି। ଦେଖନ୍ତୁ, ଆଖି ଦେଖନ୍ତୁ ଜଳୁଛି। ଲାଇଟ୍ କଣ ଦରକାର ଥିଲା, ମୁଁ କାହିଁ ଜାଣିପାରୁନି।
କାଟିଦବା ନା କଣ?
କଲରଟା ବହୁତ ରେଡ୍ ହେଇଛି, ବଟ୍ ଆହୁରି ପାଣି ପଡ଼ିଲେ ଆହୁରି ରେଡ୍ ହେଇଯିବ।
ଯାହା ଘରେ ରୋଷେଇ କରିବାର ଥିବ ଅକ୍ଷୟଙ୍କୁ କହିବେ।
ହଁ, ଯାହାର ରୋଷେଇ କରିବା ମତଲବ ଇଏ କଣ୍ଟାକ୍ଟ କରିବେ ଅକ୍ଷୟ ଆଉ ଏଇ ରେଡ୍ ବାଲା ଲୋକକୁ।
ବହୁତ ଭଲ ବାସ୍ନା ହେଇଛି। ବହୁତ ବଢିଆ ବାସ୍ନା ହେଇଛି। ମୁଁ ଯେତିକି ଅନୁସନ୍ଧାନ କରି ବୁଝିପାରୁଛି ତ ଆଉ ମୁଁ
ଭକ୍ତି ମଧ୍ୟ ଆସିଲେ ଦବୁ।
କଣ ଦେବି? ମୋବାଇଲ?
ମୋବାଇଲ ଦେବେ।
ତୋ ମୋବାଇଲ କଣ ତୋ ଦିଦି ଖାଲି
ଦିଦିକି ଦେବି, ଦେଇପାରିବିନି, ଦେଇପାରିବିନି ଆଉ। ମୁଁ ଦେବିନି। ଆସୁ ବୋଉ, ଦେବିନି। ଆସୁ ବୋଉ, ଦେବିନି ମୋବାଇଲ।
କାଳିଆ ବୁଆ, ଚୁପ୍।
ଦେବି ଆସୁ।
ରେଡି ଆସୁ।
ତୁ ତ ଧେଡ଼ି ଆସୁ କହିଲେ ଫେର ଡରୁଛୁ। ଲୋ ବାବା, କି ଷ୍ଟାଇଲ! ଭକ୍ତି, ତୋ ଷ୍ଟାଇଲଟା ଟିକେ ଦେଖ। ଆଁ?
ଆରେ, ସିଏ ସେଇ ମୌକାରେ କହିଦେଲା ନା ଧେଡ଼ିଆ ବୋଲି। କହିସାରିକି ତ।
ଆପଣଙ୍କ ଏ ହାଇଟ୍ ର ରହସ୍ୟ କଣ?
ମୋ ନିଜ ପରିଶ୍ରମ।
ରହସ୍ୟ କି
ନିଜ ପରିଶ୍ରମ।
ନିଜ ଡେଡିକେସନ, ନିଜ ପରିଶ୍ରମ। ନିଜ ପରିଶ୍ରମ ବଳରେ ମୁଁ ଏଠୁ ଏତି ରୋଡରୁ ଏତି ଗୋଟେ ହେଇପାରିଛି।
ପରିଶ୍ରମ ପଛର ମୂଳ କାରଣ ହଉଛି ଆଣ୍ଠୁଆ ଗୋପାଳ।
ହଁ, ଏଇଟା ସତ।
ନିହାତି, କାରଣ ଗୋଟେ ପିଲା ଯେତେବେଳେ ଜନ୍ମ ହୁଏ, ଫାଷ୍ଟ ସିଏ ମାନେ ପେଟାଏ, ତାପରେ ଆଣ୍ଠାଏ, ଆଣ୍ଠେଇକି ରାସ୍ତାରେ ଠିଆ ହୁଏ। ମୁଁ ସେଇ ଯଦି ମୁଁ ଆଜି ଆଣ୍ଠି ନ
ମୁଁ ବୁମଟା ଲଗେଇ ଦଉଛି, କୁହନ୍ତୁ।
ହ୍ୟାଲୋ ଆଜ୍ଞା, କୁହନ୍ତୁ।
କହୁନ।
କଣ କହିବି?
ଯାହା ପଚରାଗଲା ସେଟା କୁହ।
ଆସି କାଇଁ ପୂର୍ବନ୍ତି ଇଏଟା?
ତମେ କାହିଁ ନଉଛ କି? ପଛକୁ ଯାଉନ। पीछे तो देखो। ଟୁଙ୍ଗ ଟୁଙ୍ଗ।
ଯିମା ଆଜ୍ଞା।
କୁଆଡେ ଯିବ କେ?
ଯିମା, ସର୍ଟ ଯିମା।
କାହାର ତୋର?
ହଁ, ଯିବା।
ଆଜି ସର୍ଟ ଯିମା, ଯୋଉ ଆଜି ଆମର ଯୁଦ୍ଧ ଅଛି।
ଏଇଟା ଗୋଟେ ଆନାକୋଣ୍ଡା।
ବାহ, ଚିକେନର କଲରଟା ପୁରା ବୋବାଲ।
ପିଲା ବହୁତ ପରିଶ୍ରମ କରୁଛି, ତାକୁ ସେଥିପାଇଁ ହାଇଦ୍ରାବାଦ ଗୋଟେ ହୋଟେଲ ଆମେ ବୁଝିଛି।
ମୁଁ ତ ଲଣ୍ଡନରେ ବୁଝୁଥିଲି, ହାଇଦ୍ରାବାଦ।
ହାଇଦ୍ରାବାଦ ପାଖାପାଖି ରହୁ।
ମୁଁ ଲଣ୍ଡନ ବୁଝୁନ, ଦୂର ଦୂର ରହିଲେ ଭଲ। ସେଠି ପୁଡ଼ିଆ ମନା, ସେଠି ବ୍ୟାନ୍ ପୁଡ଼ିଆ।
କଣ ଭଲ?
ଖାଇପାରିବନି।
ଖୋର୍ଦ୍ଧାରୁ ହାଇଦ୍ରାବାଦ ଦୂର ନା ପାଖ ନା?
ହେଲେ ମଦ ତ ମୁଁ ଜାଣୁଛି ନା।
କଣ ହେଲା? କୋଉ ଚିନ୍ତାରେ ପଡିଯାଇଛି?
ଭକ୍ତି ଭାଇ ସୁନ୍ଦର ହବାର ରହସ୍ୟ ହଉଛି ଏଇ ଯୋଉ ଚିକେନର ଯୋଉ ଧୂଆଁଟା ତା ମୁହଁରେ ବାଜିଲା ବେଳକୁ।
ଚାଲ, ସିଣ୍ଡା ଯିବା, କରିଦେଇ ଆସିବା।
ଡାକିଲେଣି ତ ଯାଅ ଭକ୍ତି ଭାଇ, ଶୁଣିଦେବ, ଡାକିଲେଣି, ଯାଉନ।
ଭାଇ, ମୁଁ ଯାଉଛି, ସିନ୍ଧେଇ ଆସେ, କଥା ହବା।
ହେଁ?
ସେ କଥା ହବା।
ମୋର ନାହିଁ, ତମର କ୍ଲୋଜଟା।
କୋଉ କ୍ଲୋଜଟା? ଓହୋ, ସେ ଯୋଉ।
କିଏ କହୁଛୁ? ଝୋଳ ଭଲ ହବ ନା?
କହିଥିଲେ ସ୍ମୃତି କହିବୁ ବୋଲେ।
କେହି ଆସିଲେ ସିନା କହିବି। କଣଟା?
ମାର ବଙ୍କା ହେଇଯାଉଛି।
ଘାଣ୍ଟିକି ଦଉନ।